ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଵଛ ସର୍ବେକ୍ଷଣ 2022 ନିମନ୍ତେ ପୁରସ୍କୃତ ହୋଇଛି। ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବୋଲି ସୁନୀଲ ନରୋଇଙ୍କ ତରଫରୁ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ପ୍ରାଧିକରଣ ଶ୍ରୀ ନିହାର ରଞ୍ଜନ କହଁର, ସୁବର୍ଣ୍ଣପୁର ଅଧ୍ୟକ୍ଷ ବିନିକା ଏନ୍ଏସି ଶ୍ରୀ ସୁଭାଷ ଚନ୍ଦ୍ର ଭୋଇ, ଇଓ ଏନ୍ଏସି ଶ୍ରୀ କୁମାର ରଥ ଏବଂ ପରିମଳ ବିଶେଷଜ୍ଞ ବିନିକା ଏନ୍ଏସି ସାଗରିକା ପାତ୍ର ପ୍ରମୁଖ ଦିଲ୍ଲୀ ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସଦୟ ଉପସ୍ଥିତିରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଓ ଗୃହ ସହରାଞ୍ଚଳ ଶ୍ରୀଯୁକ୍ତ କୌଶଳ କିଶୋରଙ୍କଠାରୁ ପୁରସ୍କାର ଓ ମାନପତ୍ର ଗ୍ରହଣ କରିଛନ୍ତି। ସଚିବ ଶ୍ରୀଯୁକ୍ତ ମନୋଜ ଯୋଶୀ ଏବଂ ମିଶନ ନିର୍ଦ୍ଦେଶକ ରୂପା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମର ଅବସରରେ ଉପସ୍ଥିତ ରହିଥିଲେ। ଏହି ପୁରସ୍କାର ଜିଲ୍ଲା ତଥା ଅଞ୍ଚଳ ନିମନ୍ତେ ଗର୍ବ ଓ ଗୌରବ ଆଣିଥିବାରୁ ଜିଲ୍ଲା ସହରାଞ୍ଚଳର ଉନ୍ନୟନ ପ୍ରାଧିକରଣ ଶ୍ରୀ କହଁର ବିନିକା ସହରବାସୀ ତଥା ବିଜ୍ଞାପିତ ପରିଷଦର ଲୋକପ୍ରତିନିଧି, କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।